କ'ଣ ହେଇଛି ମହାନ୍ତି ବାବୁ, ଆପଣ ମୋ ଘରେ?
ଆରେ, ତୁ କଣ କଥା ବୁଝିପାରୁନୁ? ତୁ ତ ଅଜଣା ଚାଉଳ ଭାତ ଖାଉଛୁ, ତୁ କଣ ଜାଣିବୁ? ହଇରେ ହଇରେ, କଥାଟା ଦାଣ୍ଡ ପରି ହାଟରେ ଗଡ଼ିଲାଣି।
କ'ଣ ହେଇଛି? ସେମିତି ମୁଁ ତ ଭୁଲ କିଛି କରିନି। ଆପଣ କ'ଣ କହିବାକୁ ଚାହାନ୍ତି?
ହଇରେ, ତୁ ସିନା 2 ଦିନ ହେଲା ଘରକୁ ଆସିଲୁ, ହେଲେ ଏ 15 ଦିନରେ ତୋ ପିଛା କେତେ ଟଙ୍କା ଖର୍ଚ୍ଚ ହେଇଛି ସେ କଥା କଣ ତୁ ଜାଣିଛୁ?
ସେ କଥା ମୁଁ କେମିତି ଜାଣିବି? ଟଙ୍କା ସବୁ ଗୀତା ବୁଝୁଥିଲା। ଆଚ୍ଛା ମହାନ୍ତି ବାବୁ, ଗୀତା କ'ଣ ଆପଣଙ୍କଠୁ କିଛି ଧାର କରିଛି?
ଆରେ ଆରେ ଆରେ, ସେ ତ ମୋଠୁ ଧାର ଆଣିଥିଲେ କଥାଟା ଏତେ ଗୁରୁତର ହେଇନଥାନ୍ତା। ଯେ ଏ ଗାଁ ସାହି ପଡ଼ିଶା ମାଇକୁ ସବୁ ଟୁପୁରୁ ଟାପୁରା ହଉଛନ୍ତି। ତୋ ସ୍ତ୍ରୀ ତୋ ପୁଅକୁ ବିକ୍ରି କରି ଟଙ୍କା ଆଣି ତତେ ଭଲ କରି।
ମହାନ୍ତି ବାବୁ, ଆପଣ ବହୁତ ବଡ଼ କଥା କହିଦେଲେ। ଆପଣଙ୍କ ବ୍ୟତୀତ ଯଦି ଆଉ କିଏ ହେଇଥାନ୍ତା, ତାହେଲେ ତା କଥାକୁ ଆଉ ଜିଭଟାକୁ ମୁଁ ଉପାଡ଼ି ଆଣିଥାନ୍ତି। ମୋ ଗୀତା ନାଁରେ କିଏ କ'ଣ କହିଲେ ବି ମୁଁ ମୋଟେ ବିଶ୍ୱାସ କରିବିନି। ମୋ ପୁଅ ତ 5 ଦିନ ହେଲା କୁଆଡ଼େ ହଜି ଯାଇଛି।
ଆରେ, ଯଦି ମୋ କଥାକୁ ଅବିଶ୍ୱାସ କରୁଛୁ ତାହେଲେ ତୋ ସ୍ତ୍ରୀକି ଡାକ, ଡାକିକି ପଚାରିଲେ ସତଟା ଆପେ ଆପେ ତୁ ଜାଣିବୁ। ଡାକ, ଡାକ,
ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି। ଗୀତା, ଗୀତା, ଗୀତା,
ଡାକୁ, ଦେଖିବା କଣ ହଉଛି। ଆରେ,
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ? ତମ ପରା ଡାକ୍ତର ମନା କରିଥିଲେ। ପୁଣି ଏତେ ଜୋରେ ପାଟି କରୁଛ? ମଉସା, ଆପଣ ଏଇ ଅସମୟରେ? ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ନାଇଁ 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 ନାଇଁ, ମୁଁ ଚା ପିଇବାକୁ ଏଠିକି ଆସି, ମୁଁ ଗାଁ ମୁଖିଆ ହିସାବରେ ଆସୁଛି ସତ କଥାଟା ଜାଣିବା ପାଇଁ। ଏ ବାପା ଗୋପିଆ, ଆରେ ତୁ କହିବୁ ନା ମୁଁ କହିବି? ନାଇଁ ନାଇଁ, ତୁ କହିପାରିବୁନୁ, ମୁଁ କହୁଛି। ଆଚ୍ଛା ମା, ଏ ଯୋଉ ଡାକ୍ତରଖାନାରେ ଗୋପିଆର ଅପରେସନ ଠାରୁ ଏ ଯାବତୀୟ ଖର୍ଚ୍ଚ ପ୍ରାୟ 10 ଲକ୍ଷ। ଏ ମୁଁ ଜାଣିବାରେ ତୋର ତ ରାସନ କାର୍ଡ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
କହିଦିଅ ଗୀତା, ସତ କଥାଟା କହି ଏମାନଙ୍କ ମୁହଁ ବନ୍ଦ କରିଦିଅ। ତମ ନାଁରେ ଉଠୁଥିବା ଗୁଜବକୁ ତମେ ମିଛ ବୋଲି ପ୍ରମାଣିତ କରିଦିଅ।
ଗୁଜବ? କିଏ ଗୁଜବ?
ତମେ କୁଆଡ଼େ ଆମ ପୁଅକୁ ବିକ୍ରି କରି ସେଇ ଟଙ୍କାରେ ମତେ ଭଲ କରିଛ।
ମୋ କଥାକୁ ତମେ ବିଶ୍ୱାସ କରୁଛ? କୋଉ ମା କଣ ତା ପିଲାକୁ କେବେ ବିକ୍ରି କରିପାରେ?
ଆରେ, ତୁ ଯଦି ବିକ୍ରି କରିନୁ ତାହେଲେ ଥାନାରେ, ଟିଭିରେ, ଖବର କାଗଜରେ ଏପର୍ଯ୍ୟନ୍ତ ଜଣେଇଲୁ କାହିଁକି? ଆରେ
ଗୀତା, ମହାନ୍ତି ବାବୁଙ୍କର ପ୍ରଶ୍ନର ଉତ୍ତର ଦିଅ। ମୋ ପୁଅ 5 ଦିନ ହେଲା କୁଆଡ଼େ ହଜିଗଲାଣି, ଅଥଚ ତମେ ଏପର୍ଯ୍ୟନ୍ତ ଥାନାରେ ନ ଜଣେଇ ନୀରବ ରହିଛ।
ନାଇଁ ନାଇଁ, ମୁଁ ଥାନାରେ ଜଣେଇଥିଲି, ହେଲେ ଥାନାବାଲା ମୋ କଥା ଶୁଣୁନାହାନ୍ତି।
ଏଇଟା କେଡ଼େ ମିଛେଇଟାରେ, ଶଳା ସବୁଟାରେ ମିଛ କହୁଛି। ଶଳା, ମୁଁ ଥାନାରେ ବନବାବୁଙ୍କ ପାଖରେ ବୁଝିକି ଆସିଛି, ଏଇ ପର୍ଯ୍ୟନ୍ତ କିଏ ହେଲେ ଜଣେ ନାହାନ୍ତି। ଏ ବାପା ଗୋପୀ, କେମିତିକା ମା ଇଏ ଦେଖିଲୁ, ଶେଷରେ ତା ପିଲାଟାକୁ ବିକିଦେଲା, ବିକିଦେଲା।
ଆପଣ ଟିକେ ନୀରବ ରୁହନ୍ତୁ, ସତ କଥାଟା ମୁଁ ବାହାର କରିବି।
କର ବାହାର କର।
ଗୀତା, ତମେ ଏବେ ଚୁପଚାପ ହୋଇ ଠିଆ ହେଇଛ କାହିଁକି?
ନାଇଁ ନାଇଁ, ମୁଁ କିଛି କହିପାରିବିନି, କିଛି କହି
ତାମାନେ ମତେ କ'ଣ ବୁଝିବାକୁ ହବ, ଯୋଉ ଗୀତାକୁ ଭଗବାନଙ୍କର ପବିତ୍ର ଗ୍ରନ୍ଥ ଭାବି ମୋ ମାଣଖଟୁଳିରେ ରଖି ପୂଜା କରୁଥିଲି, ସେ ଆଧୁନିକ ନଗ୍ନ ଚିତ୍ରର ଗୋଟେ ଡିଟେକ୍ଟିଭ?
ନାଇଁ, ମତେ ବିଶ୍ୱାସ କର, ଆମ ପୁଅ ଏ ଦୁନିଆରେ ଭିଡ଼ ଭିତରେ କୋଉଠି ହଜି ଯାଇଛି।
ମିଛ କହୁଛ ତମେ, ମିଛ କହୁଛ। ମୋ ପୁଅକୁ ଯଦି ତମେ ବିକ୍ରି କରିନ, ତାହେଲେ ଏତେ ଟଙ୍କା ତମେ ଆଣିଲ କୋଉଠୁ? ତମକୁ ଏତେ ଟଙ୍କା ଦେଲା କିଏ? କୁହ ଗୀତା, କୁହ।
ଗୋଟାରେ
ଯଦି ସତ କଥାଟା ଜାଣିବା ପାଇଁ ତମର ଏତେ ଇଚ୍ଛା, ତାହେଲେ ଶୁଣ। ତମେ ମେଡିକାଲ ବେଡ୍ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହଉଥିଲ। ଡାକ୍ତର କହିଲେ ତମକୁ ଅପରେସନ କରିବାକୁ ହେଲେ 5 ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା କିଏ ବା କାହିଁକି ଦବ? ସମସ୍ତଙ୍କୁ ମାଗିଲି, ସବୁଆଡୁ ନିରାଶ ହେଲା ପରେ ଶେଷରେ ଗୋଟେ ହୋଟେଲ ମାଲିକଙ୍କ ସହିତ ମୋର ଭେଟ ହେଲା। ସିଏ ମତେ 10 ଲକ୍ଷ ଟଙ୍କା ଦେବେ ବୋଲି ରାଜି ହେଲେ। ତା ବଦଳରେ ସର୍ତ୍ତ ରହିଲା ତାଙ୍କ ହୋଟେଲରେ ମୁଁ ଦେହ ବ୍ୟବସାୟ କରିବି।
ତା ମାନେ ତମେ?
ହଁ, 10 ରାତି 10 ପୁରୁଷଙ୍କ ସହିତ ମୁଁ ରାତି କଟେଇଛି।
ଗୀତା!
ଏ ଜଗନ୍ନାଥ, ଏ ଜଗନ୍ନାଥ, ଆଏ ତମେ ଦେଉଳରେ ଅଛ ନା ଛତିଆ ବଟ ଚାଲି ଯାଇଛ? କଳିକାଳ, ଘୋର କଳିକାଳ। କହେ ରାତି ନାହିଁ, 2 ରାତି ନାହିଁ, 10 ରାତି, ପୁଣି 10ଟା ଗରାଖ। ଇରେ ଏ ବାପା ଗୋପିଆ, ତତେ ମୁଁ ଗାଁ ହିସାବରେ ଜଣେଇ ଦଉଛି, ଯଦି ଏଇଭଳିଆ ମାଇକିନା ଗାଁରେ ରହିବ ତାହେଲେ ଗାଁଟା ନଷ୍ଟ ହେଇଯିବ। ଯେତେ ଶୀଘ୍ର ପାରୁଛ ତାକୁ ଗାଁରୁ କାଢ, ନହେଲେ ତତେ ବୟକଟା ରହିବ, ଏକ ହରିଆ କରାଯିବ, ନିଆଁ ପାଣି ସବୁ ବନ୍ଦ କରାଯିବ। ଆରେ କୁଆଡ଼େ ଗଲ ତୁମେ?
ଶୁଣ ଶୁଣ ଶୁଣ, ଏତଦ୍ୱାରା ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି, ଆସନ୍ତାକାଲି ସନ୍ଧ୍ୟା 6ଟାରେ ଦୋଳ ମଣ୍ଡପଠାରେ ସମସ୍ତେ ଉପସ୍ଥିତ ହେବେ।
ବସ ବସ। ଅରେ ତମ ପାଟିରେ କଣ ବିଦ୍ୟା ମଡା ହେଇଛି? ଶଳା ଏଇଭଳିଆ ଚରିତ୍ର ନାରୀ କଣ ଏଠି ରହିବା ଉଚିତ?
ନାଇଁ ନାଇଁ।
ହଁ, ସେଇ କଥା। ଏ ବାପା ଗୋପିଆ, ଏବେ ଗାଁ ବାଲାଙ୍କ ନିଷ୍ପତ୍ତି ଶୁଣିଲୁ ତ? ଏବେ ଯେତେ ଶୀଘ୍ର ପାରୁଛୁ ତାକୁ ଏ ଗାଁରୁ ବାହାର କର, ନହେଲେ ତତେ କରିବା କରାଯିବ। ପାର୍ଥ ନ କରି ନିଆଁ ପାଣି ସବୁ ବନ୍ଦ କରାଯିବ।
ଆପଣମାନେ ତ ଆପଣମାନଙ୍କ ନିଷ୍ପତ୍ତି ଶୁଣାଇଦେଲେ, ହେଲେ ମୋ ନିଷ୍ପତ୍ତିଟା ଶୁଣି ଦେଇଯିବେନି?
ଆରେ ତୁ କି ନିଷ୍ପତ୍ତି ଶୁଣେଇବୁ ସେଇଟା ତୋ ଉପରେ କଥା, ଆମେ ଶୁଣିକି ଓଏ ଲାଭ କଣ?
ଲାଭ କ୍ଷତିର ହିସାବ କହୁନି ମହାନ୍ତି ବାବୁ, ବରଂ ଏଥିରେ ଆପଣଙ୍କୁ ସାହାଯ୍ୟ କରିବାକୁ ମୁଁ ଅନୁରୋଧ କରୁଛି।
କିରେ ଏତେ କଥା ପରେ ତୁ କହୁଛୁ ଆମେ ତତେ ସାହାଯ୍ୟ କରିବୁ?
ଖାଲି ସହଯୋଗ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବରେ ବସି ଦେଖିବେ ଗୋଟେ ସ୍ୱାମୀ ତା ସ୍ତ୍ରୀର ଏ ଭୁଲ ପାଇଁ କି ଶାସ୍ତି ଦଉଛି।
ହଁ, କଣ କରିବୁ? ଏ ହଉ ବସ ବସ ବସ। ହଉ, ତୁ କି ଶାସ୍ତି ଦଉଛୁ ଦିଏ, ଆମେ ଏଇଠି ବସିବୁ। ଶାସ୍ତି ଦେ, ଦେ, ତୁ ଶାସ୍ତି ଦେ।
ହଁ, ଏଇଠି ବସିଛୁ ଆମେ।
ଆରେ
ଭାଇମାନେ, ତମେ ମାନେ 6 ଖଣ୍ଡ କାଠର ତିଆରି ଗୋଟେ କୋକେଇ ଆଉ କଦଳୀ ଗଛ ଗୋଟେ ଆଣି ମତେ ଦେଇପାରିବ?
ଏ କୋକେଇ କଦଳୀ ଗଛ ଇଏ ସବୁ କଣ ହବ କିରେ?
ବଞ୍ଚି ଥାଉ ଥାଉ ଯାହାକୁ ମାରି ଦିଆଯାଏ, ଯାହା ପାଇଁ ଜିଅନ୍ତା ଶୁଦ୍ଧି ହବାକୁ ପଡ଼ିଥାଏ, ତାର ପ୍ରତିମୂର୍ତ୍ତି ସ୍ୱରୂପ କଦଳୀ ଗଛକୁ କୋକେଇରେ ଲଦି ସାଇ ଭାଇମାନେ ଗାଁ ମଶାଣି ପର୍ଯ୍ୟନ୍ତ ନେଇ ତାକୁ ଦାହ କରନ୍ତି। 11 ଦିନ ପାଳି ବ୍ରାହ୍ମଣ ଭୋଜନ ଦେଇ ଶୁଦ୍ଧି ହେଇଥାନ୍ତି। ଠିକ ସେଇମିତି ମୁଁ କୋକେଇ ଆଗରେ ଖଇ କଉଡ଼ି ବିଞ୍ଚି ମଶାଣି ପର୍ଯ୍ୟନ୍ତ ନେଇଯିବି, ଆଉ ୟା ପାଇଁ ମୁଁ ଜିଅନ୍ତା ଶୁଦ୍ଧି ହେବି।
ତମେ ମତେ ଜିଅନ୍ତା ଶୁଦ୍ଧି ହବ? ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମରେଇ ଦବ।
ତମେ ତ ମୋ ପାଇଁ ମରି ଯାଇଛ। ସେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ରହିଲାନି। ତାହେଲେ ଶେଷରେ ବିଶ୍ୱାସରେ ଆପଣ ସେଠି ସମ୍ପର୍କର ମୂଲ୍ୟ କିଛି ନାହିଁ। ଯୋଉଠି ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ମୂଲ୍ୟହୀନ ହେଇଯାଏ, ସେଇଠି ସମ୍ପର୍କଟା ହିଁ ମୂଲ୍ୟହୀନ ହେଇଯାଏ।
ଏ ବାପା ଗୋପୀ, ଏ ଗୋପୀ, ଆରେ ସ୍ୱାମୀ ଥାଉ ଥାଉ ଯଦି ଗୋଟେ ସ୍ତ୍ରୀ ମରିଯାଏ, ତାକୁ ହଇରାଣ କରି ସଜାଯାଏ। କିରେ ବାପା ଗୋପୀ, ଶଙ୍ଖା ସିନ୍ଦୁର କାହିଁ?
ଦେବୀ ମହାନ୍ତି ବାବୁ,
ଦିଅ।
ଶଙ୍ଖା ସିନ୍ଦୁର ଦେଇକି ଦେଇ ମୁଁ ତାକୁ ହଇରାଣ କରି ଛାଡ଼ି।
ସୁନ୍ଦର ହବ।
ଜୀବନ ଏମିତି ଅବୁଝାଏ ଅଙ୍ଗ, ଯେତେ କଷିଲେ ବି ମିଳେନି ଭାଗ। ଜୀବନ ଏମିତି ଅବୁଝାଏ ଅଙ୍ଗ, ଯେତେ କଷିଲେ ବି ମିଳେନି ଭାଗ। ଆଖି ଲୁହକୁ ପିଇ ଓଠରେ, ମନ କୋହକୁ ଚାପି ଛାତିରେ। ଆଖି ଲୁହକୁ ପିଇ ଓଠରେ, ମନ କୋହକୁ ଚାପି ଛାତିରେ। ଛାତିର କୋହରେ, ଛାତିର କୋହରେ ଚାଲେ ଜୀବନ। ସମ୍ପର୍କର ମାନେ ବୁଝି ତ ହୁଏ ନା, ମଣିଷ ଖୋଜୁଛି ଯିବା ବାହାନା। ସମ୍ପର୍କର ମାନେ ବୁଝି ତ ହୁଏ ନା, ମଣିଷ ଖୋଜୁଛି ଯିବା ବାହାନା। ବିଶ୍ୱାସରେ ସେ ଭରିଲା ବିଷ, ଛଡ଼େଇ ନେଲା ଓଠରୁ ହସ। ବିଶ୍ୱାସରେ ସେ ଭରିଲା ବିଷ, ଛଡ଼େଇ ନେଲା ଓଠରୁ ହସ। କାହାକୁ କହିବ, କାହାକୁ କହିବ ଦୁଃଖ ଦହନ।
ମତେ ବିଶ୍ୱାସ କର, ମୁଁ ଯାହା କରିଛି ମୋ ଶଙ୍ଖା ସିନ୍ଦୁର ପାଇଁ କରିଛି, ତମକୁ ଭଲ କରିବା ପାଇଁ କରିଛି।
ତମ ସହିତ ମୋର ଯେତେବେଳେ ସମ୍ପର୍କ ତୁଟିଗଲା, ଆଉ ଫେର ମନ କାହିଁ ପକଉଛ ସେ କଥାକୁ?
ଯଦି ଏ ଦୁନିଆ ମତେ ପ୍ରଶ୍ନ ପଚାରେ, ତାହେଲେ ମୁଁ କି ଉତ୍ତର ଦେବି?
କହିଦବ ତମ ସ୍ୱାମୀ।
ନାଇଁ ନାଇଁ, ଏ କଥା ତମେ କାହାକୁ କହିବନି। ଏଠି ଯାହା ସବୁ ଘଟିଗଲା ଏ ବିଷୟରେ ତମେ କାହାକୁ କହିବନି। ଏ କଥା ଯିଏ ଶୁଣିବ ନିନ୍ଦା କରିବ, ହସିବ। ଏ କଥା ତମେ କାହାକୁ କହିବନି, କାହାକୁ କହିବନି, କହିବନି ସତ। ରହିଲା ରାଣ।
ଜୀବନ ଏମିତି ଅବୁଝାଏ ଅଙ୍ଗ, ଯେତେ କଷିଲେ ବି ମିଳେନି ଭାଗ।